ସୁରାଟ ଫେରନ୍ତାଙ୍କ ସନ୍ଦେହଜନକ ମୃତ। ଭୟାବହ କରୋନା ଯୋଗୁ ସୁରାଟରୁ ବାବୁଲା ମୁନି ନିଜ ପରିବାର ସହ ଫେରି ଆସିକା ବ୍ଲକ ଅନ୍ତର୍ଗତ କାଳଷଣ୍ଢପୁର ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ରରେ ଆସି ରହିଥିଲେ। ସେ ଆସିକା ଅଞ୍ଚଳ ଦେବଭୂମି ଗ୍ରାମର ବାସିନ୍ଦା ଅଟନ୍ତି। ସେଠାରେ ବାବୁଲା ମୁନିଙ୍କ ସ୍ୱାସ୍ଥ୍ୟ ଖରାପ ହେବା ଯୋଗୁଁ ଚିକିତ୍ସା ନିମନ୍ତେ ତାଙ୍କୁ ହିଞ୍ଜିଳିକାଟୁ କୋଭିଡ କେୟାର ସେଣ୍ଟରକୁ ନେଇଥିଲେ। କିନ୍ତୁ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବଢ଼ିବା କାରଣରୁ ସେଠାରୁ ଅଧିକ ଚିକିତ୍ସା ପାଇଁ ଶୀତଳାପଲ୍ଲୀ ସ୍ଥିତ କୋଭିଡ ହସ୍ପିଟାଲକୁ ପଠାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶୁକ୍ରବାର ଦିନ ତାଙ୍କର ମୃତ୍ୟୁ ଘଟିଥିବା ଆସିକା ବିଡ଼ିଓ ରୋଶନ ଶତପଥୀ କହିଛନ୍ତି। ଶନିବାର ଆସିକା ବିଡ଼ିଓ ସମେତ ଏବିଡିଓ ପ୍ରଦୀପ କୁମାର ପଣ୍ଡା, ସରପଞ୍ଚ ବିଜୟ କୁମାର ଦଳାଇ, ଜିଲ୍ଲାପରିଷଦ ସଭ୍ୟ ଗୌରହରି ବେହେରା ପ୍ରମୁଖ ଶୋକସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇଥିବା ଜଣାପଡ଼ିଛି। ମୃତ ବାବୁଲାଙ୍କ ପରିବାରକୁ ରେଡକ୍ରସ ପାଣ୍ଠି ଓ ପଞ୍ଚାୟତ ତରଫରୁ ସହାୟତା ପ୍ରଦାନ କରାଯାଇଛି। ତାଙ୍କର ମୃତ୍ୟୁ କାରଣ ଅସ୍ପଷ୍ଟ ଥିବା ବେଳେ ଏହାକୁ ନେଇ ମୃତ୍ୟୁ ବାବୁଲା ମୁନିଙ୍କ ଭଣଜା ମହେଶ୍ୱର ମୁନି ଅଭିଯୋଗ କରିବା ସହିତ ସରକାରୀ ତରଫରୁ ସହାୟତା ପ୍ରଦାନ କରିବା ପାଇଁ ନିବେଦନ ମଧ୍ୟ କରିଛନ୍ତି।
ମୋର ଯିଏକି ବାବୁଲା ମୁନି 31 ତାରିଖ ଦିନ ପ୍ରବାସୀ ସୁରତ ଭାବରେ ଆସି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, କିନ୍ତୁ ତାଙ୍କ ଶରୀରରେ ବହୁତ ଅସୁବିଧା ହେବାରୁ ତାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ଟ୍ରାନ୍ସଫର୍ କରାଯାଇଥିଲା। ସେଠାରେ ତାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କଲେ। ତେଣୁ ମୋର ଗ୍ରାମବାସୀଙ୍କ ଅନୁରୋଧ କ୍ରମେ ସେମାନଙ୍କୁ କିଛି ସହାୟତା ରାଶି, ତାଙ୍କ ପରିବାରବର୍ଗକୁ କିଛି ସହାୟତା ରାଶି ପ୍ରଦାନ କଲେ ସେମାନେ କିଛି ଦିନ ପାଇଁ ଏସବୁ ପାଠପଢ଼ା ହେଉ, ଅଯଥା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେମାନେ ଉନ୍ନତି କରିପାରିଥାନ୍ତେ।
ଏହା ସହିତ ମୃତ ବାବୁଲାଙ୍କ ପୁଅ ଆମେ କେମିତି ଭାବେ ବଞ୍ଚିବୁ, ଆମେ କେମିତି ପାଠ ପଢିବୁ, ବାପା ଗଲା ପରେ ଆମକୁ ଆଉ କିଏ ସହାୟତା କରିବ, କୋହଭରା କଣ୍ଠରେ ଆକୁଳ ନିବେଦନ କରିଛି।
ସାର୍ ମାନେ, ମୋ ବାପା ମୃତ୍ୟୁ ବରଣ କରିଥିବାରୁ ଆମକୁ କିଛି ଆପଣ ଉପକାର କରିଲେ, ଆମ ବାପା ଚାଲିଯିବା ପରେ ଆମକୁ ଖାଇବାରେ ଏବଂ ରହିବାରେ ଅସୁବିଧା ହେଉଛି। ଆପଣ କିଛି ସାହାଯ୍ୟ କଲେ ଆମ ବାବାଙ୍କର ସ୍ୱପ୍ନ ସତ ହେଇପାରେ। କିନ୍ତୁ ଆପଣ ଆମକୁ ସାହାଯ୍ୟ କଲେ ମୁଁ ପାଠ ପଢ଼ି ବଡ଼ ମଣିଷ ହେଇ ସବୁ କିଛି କରିପାରିବି।
ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।